ନମସ୍ତେ ପିଲେ, ମୁଁ ତୁମମାନଙ୍କର ବିଦ୍ୟୁତ ଗୁରୁମା। ଆଜି ଆମେ ତୁମର ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ପଢ଼ିବା। ଏହାର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କ ବିଷୟରେ କିଛି ପଢ଼ିଛ ପୂର୍ବରୁ? ନାହିଁ? ହଉ, ତଥାପି ତାଙ୍କ ବିଷୟରେ କିଛି ଜାଣିବା। ପିଲାମାନେ ମନେ ରଖ, ଓଡ଼ିଆ ସାହିତ୍ୟରେ ଚାରୋଟି ଯୁଗ ରହିଛି। ଆଦି ଯୁଗ ବା ସାରଳା ଯୁଗ, ତାପରେ ହେଲା ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ତାପରେ ହେଲା ଆଧୁନିକ ଯୁଗ। ଆଦି ଯୁଗ ବା ସାରଳା ଯୁଗରେ ପ୍ରଥମ ସାହିତ୍ୟ ଆରମ୍ଭ ହୋଇଥିଲା। ସାରଳା ଦାସ ହେଉଛନ୍ତି ତାର କବି। ତାପରେ ପଞ୍ଚସଖା ଯୁଗ, 5 ଜଣ ବିଶିଷ୍ଟ ସନ୍ଥ କବିଙ୍କ ନାମ ଅନୁସାରେ ସେ ପଞ୍ଚସଖା ଯୁଗ ହୋଇଥିଲା। ତାପରେ ରହିଲା ରୀତି ଯୁଗ। ରୀତି ଯୁଗରେ ସାହିତ୍ୟ ଟିକେ ନୂଆ ରୂପ ନେଇଥିଲା। ପୂର୍ବରୁ ଗଦ୍ୟ ସାହିତ୍ୟ ରଚନା ହେଇନଥିଲା। ରୀତି ଯୁଗ ପର୍ଯ୍ୟନ୍ତ ପଦ୍ୟ ସାହିତ୍ୟ ହିଁ ରଚନା ହେଇଥିଲା। ଯାହା ସବୁ ଲେଖାଯାଉଥିଲା ପଦ୍ୟ ଆକାରରେ ଲେଖାଯାଉଥିଲା। ରୀତି ଯୁଗ ବେଳକୁ ଏ ଯେଉଁ ପଦ୍ୟ ସାହିତ୍ୟ ଆହୁରି ସୁନ୍ଦର ହେଇଗଲା, କାରଣ ଏଇଥିରେ ବିଭିନ୍ନ ଛନ୍ଦ, ରାଗ, ଅଳଙ୍କାର ଇତ୍ୟାଦିର ପ୍ରୟୋଗ ବହୁଳ ମାତ୍ରାରେ ରହିଲା। ତେଣୁ ରୀତି ଯୁଗ ପରିବର୍ତ୍ତେ ଏହାକୁ ଆଳଙ୍କାରିକ ଯୁଗ ମଧ୍ୟ କୁହାଗଲା। ରୀତି ଯୁଗରେ ଯେତେ ସବୁ କାବ୍ୟ କବିତା ଲେଖାଯାଇଛି ସେସବୁ ବିଭିନ୍ନ ସ୍ୱରରେ ଆବୃତ୍ତି ହେଇଛି। ଏ ଯେଉଁ ରୀତି ଯୁଗ, ଏଇଥିରେ ତୁମେ ଜାଣିଥିବା କେତେକ ମହାନ କବି ଏହି ସମୟର କବି ଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଏଇଭଳିଆ ପ୍ରମୁଖ କବିମାନେ ଏଇ ରୀତି ଯୁଗରେ ଥିଲେ। ଭକ୍ତଚରଣ ଦାସଙ୍କ ବିଷୟରେ ଆଜି ଆମେ ଜାଣିବା। ଏହି ସମୟର ଯେତେ ସବୁ କବି ଥିଲେ, ଏମାନେ ସବୁ କୃଷ୍ଣ, ଶ୍ରୀକୃଷ୍ଣ ଏବଂ ରାମଙ୍କ ଉପରେ ଆଧାରିତ ସବୁ କାବ୍ୟ କବିତା ଲେଖାହେଉଥିଲା। ପ୍ରଥମେ ତ ପୌରାଣିକ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ହିଁ ସେ ପର୍ଯ୍ୟନ୍ତ ସବୁ ଲେଖା ରହିଛି। ଅର୍ଥାତ୍ ସାରଳା ଦାସଙ୍କ ଠାରୁ ଆରମ୍ଭ କରି, ସାରଳା ଯୁଗଠୁ ଆରମ୍ଭ କରି ରୀତି ଯୁଗ ପର୍ଯ୍ୟନ୍ତ ଯେତେ ସବୁ ଆମେ ଲେଖା ଦେଖିବାକୁ ପାଇବା, ପ୍ରାୟତଃ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଲେଖା ଥିଲା। ତ ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ 1800 ଶତାବ୍ଦୀ ବେଳକୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ଭକ୍ତଚରଣ ଦାସ ନାମରେ ସେ ପରିଚିତ ହୋଇଥିଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ବେଶ ପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଭାବରେ ଲେଖିବା ହେଉଛି ତାଙ୍କର ମୁଖ୍ୟ ଆଭିମୁଖ୍ୟ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଚଉତିଶା କ'ଣ ପିଲେ ନା କ ଠାରୁ କ୍ଷ ପର୍ଯ୍ୟନ୍ତ, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ପଦ୍ୟ ସାହିତ୍ୟର ମାନେ ପଦ୍ୟର ଆରମ୍ଭରେ ରଖି ଲେଖାଗଲେ ତାକୁ କୁହାହେଉଥିଲା ଚଉତିଶା। ଅର୍ଥାତ୍ କ ଠୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଗରେ ରଖି ଯେଉଁ ପଦ୍ୟ ସାହିତ୍ୟ ରଚନା କରାଯାଉଥିଲା ତାକୁ ଚଉତିଶା କୁହାଯାଉଥିଲା। ଏସବୁ କବିଙ୍କର ଶ୍ରେଷ୍ଠ ରଚନାବଳୀ ଥିଲା। ମଥୁରା ମଙ୍ଗଳ ଯେଉଁ ରହିଥିଲା, ସେଇଥିର ଷଷ୍ଠ ଛାନ୍ଦରୁ ଏଇ ଯେଉଁ ତୁମର କାହା ମୁଖ ଅନେଇ ବଞ୍ଚିବି କବିତାଟି ସଂଗୃହୀତ। ଷଷ୍ଠ ଛାନ୍ଦଟି 20ଟି ପଦ ବିଶିଷ୍ଟ, ସେଇଥିରୁ ପ୍ରଥମ 8ଟି ପଦକୁ ଏଇଥିରେ ଗ୍ରହଣ କରାଯାଇଛି। ଇତିହାସ ପୃଷ୍ଠ ଗଲେ କିମ୍ବା ପୁରାଣ ଆଡ଼କୁ ଗଲେ ମହାଭାରତ ବିଷୟରେ ଜାଣିଛ। ମହାଭାରତରେ କୌରବ ଆଉ ପାଣ୍ଡବମାନେ ଥିଲେ, ନୁହେଁ କି? ସେଇ ଭିତରେ ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ବି ଚରିତ୍ର ଥିଲା। ଅର୍ଥାତ୍ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରହିଥିଲେ। ଯେତେବେଳେ ଧର୍ମର ବିନାଶ ହୁଏ, ଅଧର୍ମର ରାଜୁତି ଚାଲେ, ଅର୍ଥାତ୍ ଯେତେବେଳେ ସନ୍ଥମାନଙ୍କ ପ୍ରତି ବିପତ୍ତି ଆସେ, ସେହି ସମୟରେ ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଅବତାର ନେଇ ଏ ଧରାପୃଷ୍ଠରେ ଅବତରଣ କରନ୍ତି ବୋଲି ଆମର ମତ ରହିଛି। ତ ଦ୍ୱାପର ଯୁଗରେ କଂସ ବୋଲି ଜଣେ ମହାପ୍ରତାପୀ ରାକ୍ଷସ ରହିଥିଲା। ତାହାର ପରାକ୍ରମ ବଳରେ ତିନି ପୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ହାହାକାର ଶୁଣାଯାଉଥିଲା। ତେଣୁ କଂସର ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅବତାର ହୋଇଥିଲେ।
କଂସ ଯେତେବେଳେ ନିଜ ଭଉଣୀ ଦେବକୀ ଏବଂ ଭିଣୋଇ ବାସୁଦେବଙ୍କୁ ବିବାହ କରିକି ସଙ୍ଗରେ ନେଇଯାଉଥିଲା, ଦୈବୀବାଣୀ ହେଇ ଜଣାଗଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନଟିଏ ଜନ୍ମ ହେବ ସେ ତା'ର ବିନାଶର କାରଣ ହେବ। ସେତେବେଳେ ସେ କ'ଣ କରିଛି? ସାଙ୍ଗେ ସାଙ୍ଗେ ଆଣି କୃଷ୍ଣ ଦେବକୀ ଆଉ ବସୁଦେବକୁ ବନ୍ଦିଶାଳାରେ ବନ୍ଦୀ କରିଦେଇଛି। ଆଉ ବସୁଦେବ ନିଜକୁ ଆଉ ନିଜ ସ୍ତ୍ରୀଙ୍କୁ ରକ୍ଷା କରିବାକୁ ଯାଇ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସନ୍ତାନକୁ ତାକୁ ତା ହାତକୁ ବଢ଼ାଇ ଦେବେ। ଠିକ୍ ସେଇ କଥା ହିଁ ଘଟିଛି। ଗୋଟି ଗୋଟି ତା'ର ସମସ୍ତ ସନ୍ତାନକୁ କଂସାସୁର ବଧ କରିଦେଇଛି। ସପ୍ତମ ଗର୍ଭ ବେଳକୁ, ବଳରାମଙ୍କ ଜନ୍ମ ସମୟ ବେଳକୁ ତୁମେମାନେ ଦେଖିଛ ସିରିଏଲରେ ହେଉ କିମ୍ବା ପଢ଼ିଛ ଯେ କିଭଳି ଯୋଗମାୟା କ୍ରମେ ସେ କ'ଣ କରିଛି, ଦେବକୀ ଗର୍ଭରୁ ଯାଇ ସପ୍ତମ ଗର୍ଭଟି ରୋହିଣୀ ଗର୍ଭରେ ରହିଛି ଏବଂ ପରବର୍ତ୍ତୀ ସମୟରେ ବଳରାମ ଭାବରେ ସେ ଜନ୍ମ ହୋଇଛନ୍ତି। ଅଷ୍ଟମ ଗର୍ଭ ବେଳକୁ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲେ, ସେତେବେଳେ ଦୈବୀବାଣୀ କ୍ରମେ ପୁଣି ବସୁଦେବ ତାକୁ ନେଇ ଗୋପପୁରରେ ନନ୍ଦରାଜା ଘରେ ଛାଡ଼ି ଦେଇଛି। ଆଉ ନନ୍ଦରାଜା ଘରେ ତତ୍କାଳୀନ ଜନ୍ମିତ ଗୋଟେ ଶିଶୁ କନ୍ୟା ତାକୁ ଆଣି କଂସ ରାଜାଙ୍କ ନିକଟରେ ଦର୍ଶେଇଛି। କଂସ ରାଜା ଯେତେବେଳେ ଜାଣିପାରିଲେ ଯେ କନ୍ୟାଟି ହେଇଛି, ତାକୁ ମଧ୍ୟ ମାରିବା ପାଇଁ ଯେତେବେଳେ ଚେଷ୍ଟା ଚଳାଇଛନ୍ତି, ଯୋଗମାୟା କ'ଣ କରିଛନ୍ତି, ସେଇଠୁ ତ ଉଭାନ ହେଇଯାଇଛନ୍ତି ସତ, କିନ୍ତୁ ଶ୍ରୀକୃଷ୍ଣ ଜନ୍ମିତର ସମସ୍ତ ରହସ୍ୟ ବତାଇ ଦେଇଛନ୍ତି ଯେ ଯିଏ ତାକୁ ବଧ କରିବ ସେ ବର୍ତ୍ତମାନ ଗୋପପୁରରେ ବଢ଼ୁଛି। ସେଇ ଦିନଠୁ ସେ କ'ଣ କରିଛି କଂସାସୁର, ଗୋପପୁରରେ ଜନ୍ମିତ ସମସ୍ତ ଶିଶୁକୁ ମାରିବା ପାଇଁ ପ୍ରୟାସ କରିଛି ଆଉ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମାରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଛି। ପୁତନାସୁରୁଣୀ ବଧ କରିବା, ବକାସୁର, ଅଘାସୁର, ଶକଟାସୁର ଏଇଭଳି ବିଭିନ୍ନ ରାକ୍ଷସମାନଙ୍କୁ ପ୍ରେରଣ କରିଛି। ସବୁଥିରେ ବିଫଳ ହେବା ପରେ ସେ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରିଛି ନା ଧନୁ ଉତ୍ସବର ଆୟୋଜନ କରିଛି। ଧନୁ ଉତ୍ସବ ଦେଖିବା ପାଇଁ ସେ ନିଜ ଭଣଜାମାନଙ୍କୁ ନିମନ୍ତ୍ରଣ ରଖିଛି, ଅକ୍ରୁର ଦ୍ୱାରା ନିମନ୍ତ୍ରଣ ଦେଇ ପଠାଇଛି। ହେଲେ ନନ୍ଦ ଆଉ ଯଶୋଦାଙ୍କର ବୃଦ୍ଧ ସମୟରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ଥିଲେ। ଏକଥା ତୁମେ ଅଭିମନ୍ୟୁ ସାମନ୍ତସିଂହାରଙ୍କର କଳାମାଣିକର କବିତାରେ ସପ୍ତମ ଶ୍ରେଣୀରେ ପଢ଼ିଛ ଯେ ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ କିଭଳି ଅନ୍ଧ ଲଉଡ଼ି, ହୃଦରତ୍ନହାରା, ଗଳାର ମାଳି। ତ ତାଙ୍କୁ ଛାଡ଼ି ସେ କ୍ଷଣଟିଏ ବଞ୍ଚି ପାରୁନଥିଲେ, କ୍ଷଣଟିଏ ମଧ୍ୟ ବଞ୍ଚି ପାରୁନଥିଲେ। ଭାବ, ଆଜି ଯେତେବେଳେ ମଥୁରାପୁର ଚାଲିଯିବ, ଯେଉଁ ମଥୁରାପୁରରେ କି ମହାପ୍ରତାପୀ କଂସାସୁର ବାସ କରୁଛି, ଯାହାର ଭୟରେ ତିନି ପୁର ପ୍ରକମ୍ପିତ ହେଉଛି, ସେଇଭଳି ଦୁରାଚାରୀ ଦୁରାତ୍ମା ରାକ୍ଷସପୁରୀକୁ ଛାଡ଼ିବାକୁ ସେ ପୁତ୍ରକୁ ନାରାଜ। ଛାଡ଼ିକିରି କିଭଳି ବଞ୍ଚିପାରିବେ? ଯଦି ଗାଈ ଚରିବାକୁ ବଣକୁ ମଧ୍ୟ ସାଙ୍ଗମାନଙ୍କ ସହିତ ଯାଆନ୍ତି, ତେବେ ଯଶୋଦାଙ୍କ ମନ ବ୍ୟାକୁଳିତ ହୋଇପଡ଼େ, ମନ ପ୍ରାଣ ସବୁ ସେଇଠି ଥାଏ। ଆଜି ରାକ୍ଷସପୁରୀକି ଛାଡ଼ି ସେ କିଭଳି ନିଶ୍ଚିନ୍ତ ଭାବରେ ରହିପାରିବେ? ପୁଅର ସବୁ ଗୋଟି ଗୋଟି କଥା ମନେ ପକେଇକରି ସିଏ ନିଶ୍ଚିତ ରୂପେ ମରିଯିବେ, ତାକୁ ତ ଛାଡ଼ି ବଞ୍ଚିପାରିବେନି। ତେଣୁ ବିଳାପ କରୁଛନ୍ତି। ଏଠି ତାଙ୍କର ବାତ୍ସଲ୍ୟ ରସ ପ୍ରକାଶ ପାଇଛି। ବିଳାପ କରୁଛନ୍ତି ମା ବରାଡ଼ି ସ୍ୱରରେ, ବାହୁଡ଼ା ବସନ୍ତ ବ୍ରତରେ ଆଧାରିତ। ପିଲାମାନେ, ତୁମମାନେ ଜାଣିଛ ଭଲ ଭାବରେ, ମୋର ସ୍ୱର ସୁନ୍ଦର ନାହିଁ, ତଥାପି ମୁଁ ଟିକେ ବୋଲିବି, ତାକୁ ମନେ ଦେଇ ଶୁଣିବ। ଆଉ ଯେଉଁ ଅର୍ଥ ଗୁଡ଼ିକ ମୁଁ ଡାକିଦେବି ତାକୁ ଲେଖିବ। ଯଦି ବି ଭିଡ଼ିଓ ଶୀଘ୍ର ଶୀଘ୍ର ପଳାଏ, ପରବର୍ତ୍ତୀ ସମୟରେ ତାକୁ ପଜ୍ କରି ଧୀରେ ଧୀରେ ଦେଖିବ, ବୁଝିବ। ଯେଉଁଠି ଅବୁଝା ରହିଲା ମୋତେ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଭାବରେ ଫୋନ୍ କରି ପଚାରିପାରିବ। ଗ୍ରୁପରେ ମେସେଜ୍ କରିବ ନାହିଁ, ବ୍ୟକ୍ତିଗତ ଭାବରେ ପଚାରିବ। ଶୁଣିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇ ବଞ୍ଚିବେ, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ତୁ ଗଲେ ମଧୁଭୁବନ। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଜୀବଧନ ତୁ ଗଲେ ମଧୁଭୁବନ। ଅର୍ଥ ଲେଖିବା। ବାବୁ, ମା ମାନେ ସାଧାରଣତଃ ନିଜ ସନ୍ତାନମାନଙ୍କୁ ସ୍ନେହରେ ବାବୁ ବୋଲି ସମ୍ବୋଧନ କରନ୍ତି। ଏଠି ଶ୍ରୀକୃଷ୍ଣଙ୍କୁ ମା ସ୍ନେହରେ ବାବୁ ବୋଲି ସମ୍ବୋଧନ କରୁଛନ୍ତି। ମାଆକୁ ଛାଡ଼ିକି ଯେତେବେଳେ ସେ ମଥୁରାପୁର ପଳେଇବେ, ସେ କିଭଳି ବଞ୍ଚିବେ? ବାହୁନୁଛନ୍ତି। ଶ୍ୟାମ ଘନ, ଘନ କହିଲେ କି ମେଘ ମେଘ ଭଳି ଶ୍ରୀକୃଷ୍ଣଙ୍କ ଶରୀରର ବର୍ଣ୍ଣ ଶ୍ୟାମଳ ହୋଇଥିବା ହେତୁ ତାଙ୍କୁ ଶ୍ୟାମ ଘନ ବୋଲି କୁହାଯାଇଛି। ଶ୍ୟାମ ଘନ ପରି ଶ୍ୟାମ ଘନ ଉପମିତ ବହୁବ୍ରୀହି ସମାସଟିଏ। ମଧୁଭୁବନ ଅର୍ଥାତ୍ ମଥୁରାପୁର, ମୁଖ ଅର୍ଥାତ୍ ମୁହଁ, ଦଶ ଦିଗ ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ହେଉଛି ଦଶ ଦିଗର ସମାହାର, ଦଶ ଦିଗ ଇଏ ହେଉଛି ଦ୍ୱିଗୁ ସମାସ। ଦଶ ଦିଗ କ'ଣ କ'ଣ ଆମର ପିଲାମାନେ? 10ଟି ଦିଗ ରହିଛି, ସେଗୁଡ଼ିକ ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ। ଏଇ 10ଟି ଦିଗକୁ ନେଇ ଦଶ। ଅସ୍ଥିର, ଯାହା ସ୍ଥିର ନୁହଁ ବା ଅଧୀର ହୋଇପଡ଼ିବା, ଅଥିର ହୋଇପଡ଼ିବା। ନିଶି ମାନେ ରାତ୍ରି, ଯାମିନୀ, ବିଭାବରୀ, ସର୍ବରୀ, ଯାହା ବି ଦିବସ, ଦିବା, ଦିନ। ଜୀବନ ବିହୁନେ ଯେହ୍ନେ, ଜୀବନ ଅର୍ଥାତ୍ କି ପ୍ରାଣ, କିନ୍ତୁ ଏଇଠି ଜୀବନ ମାନେ ଜଳ, ଜଳର ଅନ୍ୟ ନାମ ଜୀବନ। ବିହୁନେ ମାନେ ବିନା, ଯେହ୍ନେ ମାନେ ଯେପରି, ଝସ ମାନେ ମୀନ ବା ମତ୍ସ୍ୟ ବା ମାଛ। ରାଜା ଅର୍ଥାତ୍ ସମ୍ରାଟ, ନରେଶ, ଅଧୀଶ୍ୱର, ଅଧିପତି, ଭୂପତି ଯାହା କହିପାରିବେ। ଗ୍ରାମ, ନଗର, ପୁର। ଅର୍ଥାତ୍ ମା କ'ଣ କହୁଛନ୍ତି? ମା ତ ଛାଡ଼ି କ୍ଷଣଟିଏ ରହିପାରିବେନି ଶ୍ରୀକୃଷ୍ଣଙ୍କ। ମା କହୁଛନ୍ତି ଯଦି ସେ ମଥୁରାପୁର ଚାଲିଯିବେ, ମା ସମ୍ବୋଧନ କରି କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ହେ ଶ୍ୟାମ ଘନ। ମା ଅତି ଆଦରରେ, ଅତି ଅଲିଅଳରେ ବାବୁ ବୋଲି ସମ୍ବୋଧନ କରିକି ଶ୍ୟାମ ଘନକୁ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ରେ ବାବୁ ଶ୍ୟାମ ଘନ, ତୁ ଯଦି ମଧୁଭୁବନ ଅର୍ଥାତ୍ ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋର ବଞ୍ଚିବାର ଏକମାତ୍ର ଆଧାର ହେଉଛୁ ତୁ। ତୋତେ ଚାହିଁଲେ ମୋର ଦିନ ହେଉଛି, ତୋତେ ଚାହିଁଲେ ମୋର ରାତି ସରୁଛି। ତୋତେ ଛାଡ଼ି ତ ମୁଁ ବଞ୍ଚିପାରିବିନି, ତାହେଲେ ମୁଁ କାହା ମୁଖ ଅନେଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ତୁ ଯଦି ମଥୁରାପୁର ଚାଲିଯିବୁ ରେ ବାବୁ, ମୋର ଦଶ ଦିଗ ଶୂନ୍ୟ ହୋଇଯିବ, ଅସ୍ଥିର ହେବ ଜୀବନ, ମୁଁ ତ ବଞ୍ଚିପାରିବିନି, ମୋର ଜୀବନ ଅସ୍ଥିର ହୋଇପଡ଼ିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଦିବସରେ ଦିନ ରାତି କେବଳ ତୋରି କଥା ଭାଳି ହେଉଥିବି, ତୋତେ ହିଁ ଝୁରୁଥିବି ବୋଲି ମା କହୁଛନ୍ତି। ମା କ'ଣ କହିଲେ? ନିଶି ଦିବସରେ ମୁଁ କେବଳ ତୋରି କଥା ଭାବି ତୋତେ ଝୁରି ହେଉଥିବି ବୋଲି ମା କହୁଛନ୍ତି। ଆଉ କ'ଣ ହେବ? ତୁ ଯଦି ଚାଲିଯିବୁ ତାହେଲେ ମୋର ଅବସ୍ଥା କିଭଳି ହେବ ନା, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ନା ତୁ ଚାଲିଗଲେ ମୋର ଅବସ୍ଥା ଜୀବନ ବୋଇଲେ କି ଜଳ, ଝସ ବୋଇଲେ କି ମାଛ। ଜୀବନ ବିନା ଝସର ଅବସ୍ଥା ଯାହା ହୁଏ, ଅର୍ଥାତ୍ ଜଳ ବିନା ମାଛର ଅବସ୍ଥା ଯାହା, ମାନେ ଜାଣିଛ ମାଛ ଏକ ଜଳଚର ପ୍ରାଣୀ। ମାଛ ଜଳ ବିନା ମାଛ କ'ଣ ହେବ? ବଞ୍ଚିପାରିବନି, ଛଟପଟ ହୋଇ ମରିଯିବ। ତେଣୁ ମା ଯଶୋଦା କହୁଛନ୍ତି ଯଦି ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି ମଥୁରାପୁରକୁ ଚାଲିଯାଏ ତାହେଲେ ତାଙ୍କରି ଅବସ୍ଥା କିଭଳି ହେବ ନା, ଜୀବନ ବିହୁନେ ଝସର ଅବସ୍ଥା ଯେଭଳି ହୁଏ, ଅର୍ଥାତ୍ ଜଳ ଅଭାବରେ ମାଛର ଅବସ୍ଥା ଯେଭଳି ହୁଏ, ଠିକ୍ ସେଇଭଳି ତାଙ୍କର ଅବସ୍ଥା ହୋଇଯିବ। ରାଜା ବିନେ ଯେହ୍ନେ ଗ୍ରାମ ଦେଶ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ଯାହା ହୁଏ। ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହେବ ନା, ରାଜାଙ୍କ ବିନା ରାଜ୍ୟରେ ଅରାଜକତା ଦେଖାଦେବ। ରାଜା ହେଉଛନ୍ତି ରାଜ୍ୟର ସର୍ବେସର୍ବା ସ୍ୱାମୀ। ଯଦି ରାଜା ନଥାନ୍ତି ରାଜ୍ୟରେ, ମୁରବୀ ଶୂନ୍ୟ ହୋଇଯାଏ ରାଜ୍ୟ, ତାହେଲେ ରାଜ୍ୟରେ ଅରାଜକତା ଦେଖାଦେବ। ପ୍ରଜାମାନେ କ'ଣ କରିବେ? ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିବେ, କେହି କାହା କଥା ମାନିବେନି, ସଂଗ୍ରାମ ହେବ। ତେଣୁ ମା କହୁଛନ୍ତି ଯେ ହେ ଜୀବଧନ, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ ତାହେଲେ ମୋର ଅବସ୍ଥା ଜୀବନ ବିନା ଝସର ଭଳି ହେବ, ଅର୍ଥାତ୍ ଜଳ ବିନା ଝସର ଭଳି ହେବ, ରାଜା ବିନା ରାଜ୍ୟର ଭଳି ହେବ। ତୁ ଗଲେ ଚାଲିଗଲେ ମଥୁରାପୁର, ମୋର ଗୋପପୁରର ଅବସ୍ଥା ଠିକ୍ ସେଇଭଳି ହେଇଯିବ, ମୋର ଅବସ୍ଥା ଠିକ୍ ସେଇଭଳି ହେଇଯିବ ଯେଭଳି ରାଜା ବିନା ରାଜ୍ୟର ଅବସ୍ଥା ହୁଏ, ଯେଭଳି ଜଳ ବିନା ଝସର ଅବସ୍ଥା ହୁଏ। ବୁଝିଲା? ମନେ ରଖିବା ଏତିକି, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶ ପରବର୍ତ୍ତୀ ସମୟରେ ନେବା, ଘର କାମ ଲେଖିବା। ବର୍ତ୍ତମାନ ଏ କବିତାର କବି କିଏ ଆଉ ଭକ୍ତଚରଣ ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ତୃତୀୟ ପ୍ରଶ୍ନ, ଚଉତିଶା କାହାକୁ କୁହାଯାଏ? ଚତୁର୍ଥ ପ୍ରଶ୍ନ ହେଲା, କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପଞ୍ଚମ ପ୍ରଶ୍ନ ହେଲା, ଏହା କେଉଁ ସ୍ୱରରେ ରଚିତ? ଷଷ୍ଠ ପ୍ରଶ୍ନ ହେଲା, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ସପ୍ତମ ପ୍ରଶ୍ନ ହେଲା, ଦଶ ଦିଗ କ'ଣ କ'ଣ? ଅଷ୍ଟମ ପ୍ରଶ୍ନ ହେଲା, ଜୀବନ ବିନା ଝସର ଅବସ୍ଥା କିଭଳି ହୋଇଥାଏ? ନବମ ପ୍ରଶ୍ନ ହେଲା, ରାଜା ବିନା ରାଜ୍ୟର ଅବସ୍ଥା କିଭଳି ହୋଇଥାଏ? ଦଶମ ପ୍ରଶ୍ନ କ'ଣ ନା, ଶ୍ରୀକୃଷ୍ଣଙ୍କ ବିନା ଯଶୋଦାଙ୍କର ଅବସ୍ଥା କିଭଳି ହେବ ବୋଲି ସେ କହିଛନ୍ତି? 11 ନମ୍ବର ପ୍ରଶ୍ନ, ବ୍ୟାସବାକ୍ୟ ସହ ସମାସର ନାମ ଲେଖିବ, ଶ୍ୟାମଘନ ଆଉ ଦଶ ଦିଗ। 12 ନମ୍ବର ପ୍ରଶ୍ନ ହେଲା ତୁମ ପାଇଁ, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ, ଗୋଟିଏ ହେଲା ଝସ ଆଉ ଗୋଟିଏ ହେଲା ନିଶି।